ଦିନକୁ ଦିନ କମୁଛି କି ନବୀନଙ୍କ ଲୋକପ୍ରିୟତା? ସାମାଜିକ ଗଣମାଧ୍ୟମରେ ନାହିଁ ପୂର୍ବ ଚାହିଦା। ପୋଷ୍ଟ କଲେ କୋଚିତ କମେଣ୍ଟ ଆଉ ଲାଇକ୍। ଯୁବପୀଢୀଙ୍କ ପସନ୍ଦରୁ ଦୂରଉଛନ୍ତି କି ବିଜେଡି ସୁପ୍ରିମୋ? ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କମୁଛି, ଏଥିରେ ଦ୍ୱିମତ ନାହିଁ। ଜେନ୍ଜିଙ୍କ ଭିତରେ ମଧ୍ୟ ପସନ୍ଦଦାର ନେତା ନୁହନ୍ତି ନବୀନ। କିଛି ଦିନର ସାମାଜିକ ଗଣମାଧ୍ୟମ ପୋଷ୍ଟକୁ ଦେଖିଲେ ସ୍ପଷ୍ଟ ଅନୁମେୟ ହେବ ଯେ ନବୀନଙ୍କ ଲୋକପ୍ରିୟତା କେମିତି ହ୍ରାସ ଘଟୁଛି। ଦେଖନ୍ତୁ କିଛି ଦିନର ସୋସିଆଲ ମିଡିଆ ପୋଷ୍ଟ। ଲାଇକ୍ ଅଧିକାଂଶରେ ଆଖି ଦୃଶ୍ୟା ନଥିବା ବେଳେ କମେଣ୍ଟ ମାତ୍ର 50 100ରେ ସୀମିତ। ଯେଉଁ ନବୀନଙ୍କୁ ତାଙ୍କରି ଦଳ ସବୁଠୁ ଲୋକପ୍ରିୟ ନେତା ବୋଲି ଡେଙ୍ଗୁରା ପିଟୁଥିଲା, ଏବେ ସେହିମାନେ ମଧ୍ୟ ନବୀନଙ୍କ ସାମାଜିକ ମିଡିଆ ପୋଷ୍ଟ ଦେଖୁନାହାନ୍ତି। ଯେଉଁମାନେ କହୁଥିଲେ 4.5 କୋଟି ଲୋକଙ୍କ ହୃଦୟରେ ନବୀନ, ଏବେ ଜଣାପଡ଼ୁଛି ଯେ 1,500 ଲୋକ ମଧ୍ୟ ଲାଇକ୍ ବି କରୁନାହାନ୍ତି। ସେପଟେ ରାଜ୍ୟର ଯୁବପିଢ଼ିଙ୍କ ପସନ୍ଦଦାର ନେତା ତାଲିକାରେ ନବୀନ ନଥିବା ମଧ୍ୟ ଦେଖାଯାଉଛି। କାରଣ ନବୀନ ପଟ୍ଟନାୟକ 24 ବର୍ଷ ଧରି ରାଜ୍ୟକୁ ଶାସନ କରିଥିଲେ ମଧ୍ୟ ସେମିତି କିଛି ଆଖି ଦୃଶ୍ୟା ପଦକ୍ଷେପ ଯୁବପିଢ଼ିଙ୍କ ପାଇଁ ନେଇନାହାନ୍ତି। ଶିକ୍ଷା ବ୍ୟବସ୍ଥାର ସଂସ୍କାର ହେଉ କିମ୍ବା ନିଯୁକ୍ତିର ସୁଯୋଗ, ଯେତିକି ଆବଶ୍ୟକତା ତାହାଠୁ ଢେର ଦୂରରେ ଥିଲେ ନବୀନ, ଯାହା ଅନ୍ୟତମ କାରଣ ବୋଲି କୁହାଯାଉଛି। ଗୋଟେ ପଟେ ଦଳର କ୍ରେଜ୍ କମୁଛି, ଅନ୍ୟପଟେ ନବୀନଙ୍କ କ୍ରେଜ୍ ମଧ୍ୟ କମୁଛି। ନ ହୋଇଥିଲେ 2024 ସାଧାରଣ ନିର୍ବାଚନରେ ସରକାର ପରିବର୍ତ୍ତନ ହୋଇନଥାନ୍ତା କିମ୍ବା ଲୋକସଭାରେ ଶୋଚନୀୟ ପରାସ୍ତ ବି ହୋଇନଥାନ୍ତା। ଯେଉଁମାନେ କହୁଛନ୍ତି ନବୀନଙ୍କ କ୍ରେଜ୍ ବଢ଼ୁଛି, ସେମାନେ ଟିକେ ଦେଖି ରଖନ୍ତୁ ସାମାଜିକ ଗଣମାଧ୍ୟମ, ଜାଣିବେ ନବୀନ କେଉଁଠି ଥିଲେ ଆଉ ଆଜି କେଉଁଠି ପହଞ୍ଚିଗଲେଣି। Bureau report, Argus digital.